ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष शिशु अनंत की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ 18 ପରେ ମହାପୁରୁଷ ଯେଉଁ ଲେଖିଛନ୍ତି 19 ଅଙ୍କେ କ'ଣ କ'ଣ ଘଟିବ ସଂସାରରେ, ପୃଥିବୀରେ। ଶିଶୁ ଅନନ୍ତ ତାଙ୍କର କଳିଯୁଗ ମାଳିକାରେ ଶିଷ୍ୟଙ୍କ ଆଗରେ କ'ଣ କହିଛନ୍ତି ଏ ବିଷୟରେ ଆମେ ସେଇ ବିଷୟ ଆଲୋଚନା କରିବାକୁ ଯାଉଛେ। 19 ଅଙ୍କେ ଶୁଣ ହେ ଗରୁଡ଼, ଧୂମ ଗୋଟିଏ ଆସିବ। ଗରୁଡ଼କୁ କହୁଛନ୍ତି ଭଗବାନ। ପଶ୍ଚିମ ଦିଗରୁ 5 ଘଡ଼ିଟାରେ ଶୂନ୍ୟରୁ ଖସି ରହିବ। ଶୂନ୍ୟରୁ ଖସିବ କିନ୍ତୁ ରହିବ, ଖସିକି ରହିବ, ପଡ଼ିବ ନାହିଁ, ରହିଥିବ। କିନ୍ତୁ ପଡ଼ିବ ତ ଆଗକୁ ଯେତେବେଳେ ସମୁଦ୍ରରେ ତିନି ଦିଗରୁ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଦିଗରୁ ତିନି ଦିଗରୁ ଲାଞ୍ଜା ପଡ଼ିବ, ସେତେବେଳେ ସମୁଦ୍ର ଗର୍ଭରେ ପଡ଼ିବ। କିନ୍ତୁ ମହାପୁରୁଷଙ୍କର 19ରେ ଯେଉଁ ଧୂମ ଗୋଟେ ଖସିବ, ସିଏ ଶୂନ୍ୟରେ ରହିଥିବ। ଦିବସରେ ତାରା ଗଗନ ଖସିବ, ମୀନ ଶନିର ରାଜତ୍ୱ ବାଡ଼ିବେ ମାରିରେ ଅନେକ ମରିବେ, କହଇ ଦିନ ଅଚ୍ୟୁତ।
କହଇ ଦିନ ଅଚ୍ୟୁତ ହେ ସୁଜନେ, କହଇ ଦିନ ଅଚ୍ୟୁତ, କହଇ ଦିନ ଅଚ୍ୟୁତ ହେ ସୁଜନେ, କହଇ ଦିନ ଅଚ୍ୟୁତ।
ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଏ ଚକଡ଼ା ମଡ଼ାଣ ଗ୍ରନ୍ଥରେ ଅଚ୍ୟୁତାନନ୍ଦ ମହାପୁରୁଷ ଶିଶୁ ଅନନ୍ତଙ୍କର କଳିଯୁଗ ମାଳିକା ସହିତ ଏକମତ ହେଇ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ ମହାପୁରୁଷ କହୁଛନ୍ତି, ହଁ ରାମରେ, ଯାହା ଶିଶୁ ଅନନ୍ତ କହିଲେ ଦିବସରେ ତାରା ଗଗନୁ ଖସିବ, ଦିନରେ ତାରା ଦେଖିବା, ଏଇଟା ଆଶ୍ଚର୍ଯ୍ୟ ଲାଗୁନଥିବ? ହଁ, ରାତିରେ ତାରା ଆମେ ଦେଖୁଛେ, ରାତି ହେଲେ ତାରା ମାନେ ଦୃଶ୍ୟମାନ ହୁଅନ୍ତି, ଦେଖାଯାଆନ୍ତି ଆକାଶରେ। କିନ୍ତୁ ସମୟ ଏଭଳି ଆସିବ, ପରିସ୍ଥିତି ଏଭଳି ଆସିବ, ବେଳ ଏମିତି ଆସିବ, ଯେଉଁ ବେଳରେ କି ଯେଉଁ ଶେଷ ସମୟରେ କଳିଯୁଗର ଦେଖିବ ଦିବସରେ ତାରା ଗଗନ ମଣ୍ଡଳରେ ଦେଖାଦେବ, ଆକାଶରେ ଦିନରେ ତାରା ଦେଖାଦେବ। କହିଲେ ଦିବସେ ଉଦିତ ହୋଇବ ତାରା,
ଦିବସେ ଉଦିତ ହୋଇବ ତାରା,
ପ୍ରଚଣ୍ଡ ହୋଇବ ରବିର ଖରା,
ପ୍ରଚଣ୍ଡ ହୋଇବ ରବିର ଖରା।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ, ଦିବସେ ଉଦିତ ହୋଇବ ତାରା, ଦିନରେ ତାରା ଉଇଁବ। କହନ୍ତିନି ସୂର୍ଯ୍ୟ ଉଦୟ ହେଲେଣି। ତେଣୁ ସୂର୍ଯ୍ୟ ଯେମିତି ଉଦୟ ହେଉଛନ୍ତି ସେଇଭଳି ଭାବରେ ଇଏ ଗୋଟିଏ ସୂର୍ଯ୍ୟ ନୁହଁ, କେତେ କେତେ ସୂର୍ଯ୍ୟ ଅଛନ୍ତି, ମହାସୂର୍ଯ୍ୟ ଅଛନ୍ତି, ସବିତା ଅଛନ୍ତି, କୋଟି କୋଟି ସୂର୍ଯ୍ୟର ଇଏ ଏକମାତ୍ର ଅଂଶ। ଇଏ ଯେଉଁ ସୂର୍ଯ୍ୟ ଆମେ ଖାଲି ଆଖରେ ଦେଖୁଛେ, ହେ ସୁଧିଆନେ। ତେଣୁ ସେଇଭଳି ମହାପୁରୁଷ କହୁଛନ୍ତି, ଯେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି ସକାଳ ହେଲେ, ସେଇଭଳି ସମୟ ଆସିବ ଯେତେବେଳେ ତାରାମାନେ ଉଦୟ ହେବେ। କେତେବେଳେ ନା ସୂର୍ଯ୍ୟଙ୍କ ଭଳି ଦିନରେ ଉଦୟ ତାରା ହେବେ, ତୁ ଦେଖିବୁ ରାମଚନ୍ଦ୍ରରେ। ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା। ଆଉ ତାରା ଯେତେବେଳେ ଉଦୟ ହେବ ଦିନରେ, ସେତେବେଳେ ରବିର ଖରା ସୂର୍ଯ୍ୟ ତାପ ଅତି ପ୍ରଖର ହେଇଯିବ। ଦିବସରେ ତାରା ଗଗନୁ ଖସିବ, ମୀନ ଶନିର ରାଜତ୍ୱ। କେତେବେଳେ ଖସିବ ଏ ତାରାଟି? କେତେବେଳେ ଖସିବ ଦିନରେ? ନା ଯେତେବେଳେ ମୀନ ଶନିର ଭୋଗ ଚାଲିଥିବ ସଂସାରରେ, ମୀନ ରାଶିରେ ଶନିଶ୍ଚର ଯେତେବେଳେ ଥିବେ। ଆଉ ବାଡ଼ିବେ ମାରିରେ ଅନେକ ମରିବେ।
କହଇ ଦିନ ଅଚ୍ୟୁତ। ବାଡ଼ି ବେମାରୀ କହନ୍ତିନି, ହଇଜା କୁହନ୍ତୁ, ବାଡ଼ି ବେମାରୀ କହନ୍ତି, କ'ଣ ଝାଡ଼ା କୁହନ୍ତୁ ଆପଣ, ଏଇସବୁ ଜିନିଷରେ ମହାପୁରୁଷ କହୁଛନ୍ତି ଅନେକ ମରିଯିବେ, ବାଡ଼ି ବେମାରୀରେ ଅନେକ ମରିବେ, କହଇ ଦିନ ଅଚ୍ୟୁତ। ଆଉ ଧୂମକେତୁ ଦୃଶ୍ୟ ଗଗନ ମାର୍ଗରେ ଉଲ୍କାପାତ ହେବ ଜାଣ, ଦିନ ଅଚ୍ୟୁତିର କାମନା ପୂରିବ, ଘୁଞ୍ଚିବ ଭଗତ କଷଣ, ଘୁଞ୍ଚିବ ଭଗତ
କଷଣ। ହେ ସୁଜନେ, ଘୁଞ୍ଚିବ ଭକ୍ତ କଷଣ, ଘୁଞ୍ଚିବ ଭକ୍ତ କଷଣ। ହେ ସୁଜନେ, ଘୁଞ୍ଚିବ ଭକ୍ତ କଷଣ।
ମହାପୁରୁଷ କହୁଛନ୍ତି ଧୂମକେତୁ ଦୃଶ୍ୟ ଗଗନ ମାର୍ଗରେ ଉଲ୍କାପାତ ହେବ ଜାଣ। ଅତୀତରେ ଆମେ ଆଲୋଚନା କରିଛେ ଉଲ୍କାପାତ ଉପରେ, ଗୋଟିଏ ଦୁଇଟି ନୁହେଁ, ବାରମ୍ବାର ଉଲ୍କାପାତ ହେବ, ବାରମ୍ବାର ଉଲ୍କାପାତ ହେବ, ଗୋଟିଏ ଦୁଇଟି ହେଇ ସରିଗଲା ତା ନୁହଁ। 29 ମସିହା ପର୍ଯ୍ୟନ୍ତ ଆପଣ ଦେଖିବେ, 21ରେ ତ ପ୍ରବଳ ହେବ। 21ରେ ମହାପୁରୁଷ ଲେଖିଛନ୍ତି ପ୍ରବଳ ଉଲ୍କାପାତ ହେବାକୁ ଆମେ ଆଲୋଚନା କରିବା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ମହାପୁରୁଷଙ୍କର ମାଳିକା ବାଣୀ ଇଏ ମିଛ ନୁହଁ, ନିଶ୍ଚିତ ସତ ହେବ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ। 7 9 1 10 ମିଶାଇଣ ଏକାଠି କଷିବୁ ଯାହା, ସେହି ସଂଖ୍ୟାକୁ ତୁ ଜାଣିବୁ ଗରୁଡ଼ କରେ ଧରି ଧର୍ମ ନା,
କରେ ଧରି ଧର୍ମ ନା। ହେ ସୁଜନେ, କରେ ଧରି ଧର୍ମ ନା, କରେ ଧରି ଧର୍ମ ନା। ହେ ସୁଜନେ, କରେ ଧରି ଧର୍ମ ନା।
7 9 1 10 ମିଶାଇଣ ଏକାଠି କଷିବୁ ଯାହା, ଅଙ୍କରେ କହିଲେ ମହାପୁରୁଷ। ଶିଶୁ ଅନନ୍ତ ମାଳିକାର ନାମ ହେଲା ପଟାମଡ଼ାଣ। 7 9 1 10 ହିସାବ ଆପଣ କରିବେ, ଯେଉଁ ଅଙ୍କ ହେବ ସେଇ ସମୟରେ ସେଇ ସଂଖ୍ୟାକୁ ତୁ ଚାହିଁବୁ କୁମର କରି ଧରି ଧର୍ମ ନା, ଯଦି ଧର୍ମ ନାଁରେ ବସିଥିବୁ ତାହେଲେ ରକ୍ଷା ପାଇବୁ ତୁ। କହୁଛନ୍ତି 13 ଦିନ ପକ୍ଷ ନିକଟରେ ହେବ, ଚୈତ୍ରରେ ଜହ୍ନ ନାହିଁ, ଧୂମମୟ ହେବ ଏ ସାରା ସଂସାର, ତୋତେ ମୁଁ ଦେଲି ଚେତାଇ, ତୋତେ ମୁଁ
ଦେଲି ଚେତାଇ। ହେ ସୁଜନେ, ତୋତେ ମୁଁ ଦେଲି ଚେତାଇ, ତୋତେ ମୁଁ ଦେଲି ଚେତାଇ। ହେ ସୁଜନେ, ତୋତେ ମୁଁ ଦେଲି ଚେତାଇ।
13 ଦିନ ପକ୍ଷ ନିକଟରେ ହେବ। 13 ଦିନିଆ ପକ୍ଷ କଥା ଆମେ ଆଲୋଚନା କରିଛେ, ସାଡ଼କୁ ଆଉ ଆଲୋଚନା କରିବାନି। କିନ୍ତୁ ଏ 13 ଦିନିଆ ପକ୍ଷ ହେଲେ ମହାପୁରୁଷ କହୁଛନ୍ତି ଚୈତ୍ର ମାସ ଯେତେବେଳେ ହେଇଥିବ, ସେତେବେଳେ ଚୈତ୍ର ମାସ ହେଇଥିବ, ଚୈତ୍ର ଜହ୍ନ ଦେଖାଯିବନି ଆକାଶରେ, ଜହ୍ନ ଆଉ ଦେଖାଯିବ ନାହିଁ ଚୈତ୍ର ମାସରେ। ଲେଖିକି ରଖନ୍ତୁ ଏ କଥା, ଏ କଥା ଲେଖିକି ରଖିବେ। ଚୈତ୍ର ମାସରେ ଜହ୍ନ ଦେଖାଦେବେ ନାହିଁ, ଆଉ ଧୂଆଁଳିଆ ହେଇଯିବ, କୁହୁଡ଼ି। ଆପଣ ଦେଖନ୍ତୁ ଆଗକୁ ହାଡ଼ିଦାସ ଯେଉଁ ଲେଖିଥିଲେ ଏଇ କଥାରେ କଥା ମିଶେଇକି, ଅଚ୍ୟୁତାନନ୍ଦ ମହାପୁରୁଷ ଯାହାକୁ ଚକଡ଼ା ମଡ଼ାଣ ଲେଖିଛନ୍ତି ତାକୁ ପର ସମୟରେ ହାଡ଼ିଦାସ ମଧ୍ୟ ତାଙ୍କର ମାଳିକା ଚଉତିଶାରେ କହିଲେ କ'ଣ କହିଲେ, ଏଭଳି ସମୟ ଆସିବ, କ'ଣ ହବ ନା ଅଦିନେ କୁହୁଡ଼ି ମାଡ଼ି ଆସିବ, ଦିନୁ ଦିନ ମହାପ୍ରବଳ କଳିଗୋଳ ହୋଇବ, ଦିବସେ ଅକାଳ କୁହୁଡ଼ି ବଡ଼ି ମାଡ଼ି ଆସିବ। କଳିଗୋଳ ଦିନୁ ଦିବସରେ ଅକାଳ କୁହୁଡ଼ି ମାଡ଼ି ଆସିବ, ସଂସାର ଧୂମମୟ ହେଇଯିବ। ମହାପୁରୁଷ ଅନନ୍ତ ଗୋଇରେ କ'ଣ କହୁଛନ୍ତି ନା ବୈଶାଖେ କୁହୁଡ଼ି ଆସିବ ମାଡ଼ି,
ସେ ବୈଶାଖେ କୁହୁଡ଼ି ଆସିବ ମାଡ଼ି,
ଜ୍ୟେଷ୍ଠରେ ମାନବ ଘର ଯେ ଛାଡ଼ି,
ଜ୍ୟେଷ୍ଠରେ ମାନବ ଘର ଯେ ଛାଡ଼ି।
ବୈଶାଖ ମାସରେ କୁହୁଡ଼ି ଆସିବ। ସୁଧିଜାନି, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ। ଇଏ ମାର୍ଗଶିର ମାସ, ପୌଷ ମାସ, ଏସବୁ କୁହୁଡ଼ିଆ ହୁଏ ଏ ସମୟରେ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ବାବୁରେ, ବୈଶାଖେ କୁହୁଡ଼ି ଆସିବ ମାଡ଼ି। ବୈଶାଖ ମାସ ଯେତେବେଳେ ହେଇଥିବ ସେତେବେଳେ କୁହୁଡ଼ି ଜୋରେ ମାଡ଼ି ଆସିବ, ସଂସାରରେ ଧୂମମୟ ସଂସାର କରିଦେବ। ଆଉ ଜ୍ୟେଷ୍ଠରେ ମାନବ ଘର ଯେ ଛାଡ଼ି, ଜ୍ୟେଷ୍ଠ ମାସରେ ଘର ଛାଡ଼ିବେ ମଣିଷ। ଆଷାଢ଼ରେ ଘର ପୋଡ଼ି ହୋଇବ,
ଆଷାଢ଼ରେ ଘର ପୋଡ଼ି ହୋଇବ,
ଶ୍ରାବଣରେ ଜଳ ନିଅଣ୍ଟ ଭାବ,
ଶ୍ରାବଣରେ ଜଳ ନିଅଣ୍ଟ ଭାବ।
ହାଡ଼ିଦାସ ମହାପୁରୁଷ ଯେଉଁ କଥା କହିଛନ୍ତି, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଅଚ୍ୟୁତାନନ୍ଦ କେମିତି ଦେଖନ୍ତୁ ତା ସହିତ ଏକମତ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଜ୍ୟେଷ୍ଠରେ କୁହୁଡ଼ି ହେବ ଏବଂ ଆଷାଢ଼ ମାସରେ ଘର ପୋଡ଼ି ହେବ। ଆଷାଢ଼ ମାସରେ ଘର ପୋଡ଼ି, ଆଷାଢ଼ ମାସ ତ ବର୍ଷା ଜୋରେ ହେଉଥିବ ନା, ଆଷାଢ଼, ଶ୍ରାବଣ, ଭାଦ୍ରବ ଏ ଯେଉଁ ବର୍ଷା ଦିନ, ତେଣୁ ଏ ବର୍ଷା ଦିନ ତ ପ୍ରବଳ ବର୍ଷା ହେଉଥିବ, ଘର ପୋଡ଼ି ପୁଣି କେମିତି ହେବ? କିନ୍ତୁ ମହାପୁରୁଷ ଅଚ୍ୟୁତ ଏଇ କଥା କହିଲେ, ତାକୁ ଅନନ୍ତ ଗୋଇରେ ହାଡ଼ିଦାସ ମଧ୍ୟ କହୁଛନ୍ତି। କ'ଣ କହିଲେ? ଆଷାଢ଼ ମାସେ ପୋଡ଼ୁଥିବ ଘର, ଶସ୍ୟ ଶ୍ରାବଣେ ନଣ୍ଟିବ ନୀର,
ଶସ୍ୟ ଶ୍ରାବଣେ ନଣ୍ଟିବ ନୀର, ଶସ୍ୟ ଶ୍ୟାମଳେ ନଣ୍ଟିବ ନୀର।
ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଆଷାଢ଼ରେ ଘର ପୋଡ଼ି ହୋଇବ, ଶ୍ରାବଣରେ ଜଳ ନିଅଣ୍ଟ ଭାବ। ଆଷାଢ଼ରେ ପ୍ରବଳ ବର୍ଷା ଯୋଗୁଁ ଘର ପୋଡ଼ି ହେବ, କିନ୍ତୁ ଶ୍ରାବଣ ମାସରେ ଜଳ ନିଅଣ୍ଟ ହେବ। କ'ଣ ପାଇଁ ନା ଚାଷୀମାନଙ୍କ ପାଇଁ। ଶ୍ରାବଣ ମାସରେ କହନ୍ତିନି ଧାରା ଶ୍ରାବଣ ମାସ, କିନ୍ତୁ ଧାରା ଶ୍ରାବଣ ହେବନି। ହାଡ଼ିଦାସ ମହାପୁରୁଷ ଅନନ୍ତ କହିଲେ ସେଇ କଥା କହିଲେ, ଆଷାଢ଼ ମାସେ ପଡ଼ୁଥିବ ଘର, ଶସ୍ୟ ଶ୍ରାବଣେ ନ ଅଣ୍ଟିବ ନୀର। ଶସ୍ୟ ପାଇଁ ଶ୍ରାବଣ ମାସରେ ନୀର କଲେ ପାଣି ଅଣ୍ଟିବ ନାହିଁ। ଏ କଥା ହାଡ଼ିଦାସ ମହାପୁରୁଷ ଲେଖିଛନ୍ତି। ପୁଣି ନିରେଖ ହେବେ ଯେବେ ଚାଷୀ ଓଳା, ନିଶ୍ଚୟ ଜାଣିବ ଆସିଲା ବେଳ, ନିଶ୍ଚୟ ଜାଣିବ ଆସିଲା
ବେଳ, ନିଶ୍ଚୟ ଜାଣିବ ଆସିଲା ବେଳ।
ନିରେଖ ହେବେ ଯେବେ ଚାଷୀ କୂଳ, ଯେତେବେଳେ ଶସ୍ୟ ଶ୍ରାବଣ ମାସରେ ଶସ୍ୟ ପାଇଁ ନୀର କଲେ ପାଣି ଅଣ୍ଟିବ ନାହିଁ। ମହାପୁରୁଷ ହାଡ଼ିଦାସ କହୁଛନ୍ତି ନିଶ୍ଚୟ ଜାଣିବ ଆସିଲା ବେଳ। ଆପଣମାନେ ନିଶ୍ଚୟ ଜାଣିବେ ଯେ ହଁ, ବେଳକାଳ ଆସିଗଲା, ସେ ସମୟ ଆସିଗଲା, ବିନାଶ ବେଳ ଆସିଗଲା, କିଛି ବିତିବାତ ବେଳ ବୋଧେ ଆସିଗଲା, କିଛି ଜଗତେ ପଡ଼ିବ ଦୁଃଖ ବହୁଳ ଦୁଃଖ କିଛି ଲୋକଙ୍କ ଉପରେ ପଡ଼ିବା ପାଇଁ ସମୟ ଆସିଗଲା, ଦୁଃଖ ପଡ଼ିବାର ସମୟ ବୋଲି ମହାପୁରୁଷ ହାଡ଼ିଦାସ କି। ପୁଣି ମହାପୁରୁଷ ଆହୁରି କ'ଣ କହୁଛନ୍ତି ନା, ଭାଦ୍ରବ ମାସର ଶେଷେ ଲହରୀ, ଆଶ୍ୱିନରେ ହେବ ଚାମୁଣ୍ଡା ମେଳି, ଆଶ୍ୱିନରେ ହେବ ଚାମୁଣ୍ଡା
ମେଳି,
ଆଶ୍ୱିନରେ ହେବ ଚାମୁଣ୍ଡା
ମେଳି।
ଭାଦ୍ରବ ମାସରେ ଶେଷେ ଲହରୀ, ଆଷାଢ଼, ଶ୍ରାବଣ, ଭାଦ୍ରବ। ଚିନ୍ତା କରନ୍ତୁ, ଦେଖନ୍ତୁ, ଶ୍ରାବଣରେ ବର୍ଷା ନାହିଁ, ଆଷାଢ଼ରେ ବର୍ଷା ନାହିଁ, କିନ୍ତୁ ମହାପୁରୁଷ କହୁଛନ୍ତି ଭାଦ୍ରବ ମାସରେ ସେତେବେଳେ ଲହଡ଼ି ଖେଳିବ। ୟା ପରେ ଭାଦ୍ରବ ପରେ ଆସିଲା କେଉଁ ମାସ ନା ଆଶ୍ୱିନ ମାସ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ ପରେ ଆଶ୍ୱିନ। ଆଶ୍ୱିନ ମାସରେ ଚାମୁଣ୍ଡା ମାନେ ମେଳି ହେବେ, ଦେବାଦେବୀ ମାନେ ମନ୍ଦିରରେ ଆଉ ରହିବେ ନାହିଁ। କ'ଣ କରିବେ ନା ମେଳି ହେବେ ଚାରିଆଡ଼େ। ଆଉ ଆପରେ ରହିଲା ଆଶ୍ୱିନ ପରେ କେଉଁ ମାସ ନା କାର୍ତ୍ତିକ ମାସ। କାର୍ତ୍ତିକ ମାସ ଉପରେ କ'ଣ କହିଲେ? ଏ ସମୟରେ କ'ଣ ହେବ ନା କାର୍ତ୍ତିକରେ ଅଶ୍ୱସ୍ତି ଯେ ଘୋଟିବା।
ମାର୍ଗଶିରେ ନାରୀ ଦୃଶ୍ୟ ହୋଇବ।
ମାର୍ଗଶିରେ ନାରୀ ଦୃଶ୍ୟ ହୋଇବ, ମାର୍ଗଶିରେ ନାରୀ ଦୃଶ୍ୟ ହୋଇବ।
କାର୍ତ୍ତିକରେ ଆଶ୍ୱସ୍ତି ଯେ ହୋଇବ, ଆଶ୍ୱସ୍ତି ଯେ ଘଟିବ। କାର୍ତ୍ତିକ ମାସ ଟିକେ ହେଇଗଲେ ଲୋକମାନେ ଟିକେ ଆଶ୍ୱସ୍ତ ହେବେ। ବର୍ତ୍ତମାନ ସମୟ ଦେଖୁନାହାନ୍ତି, ଆଶ୍ୱସ୍ତ ହେଇଛନ୍ତି ଟିକେ ନା ଆଉ କାର୍ତ୍ତିକ ମାର୍ଗଶିର ଆଡ଼କୁ ଟିକେ ଟିକେ ଆଶ୍ୱସ୍ତ ହେଇଛନ୍ତି ଲୋକମାନେ, ନୁହେଁ? ଆଉ ମାର୍ଗଶିରେ ନାଡ଼ି ଦୃଶ୍ୟ ହୋଇବ। ପୁଣି ମହାପୁରୁଷ କାର୍ତ୍ତିକ ମାର୍ଗଶିର ପରେ ପୁଣି ମହାପୁରୁଷ ଲେଖୁଛନ୍ତି ଆଉ କ'ଣ ନା ଆପରେ ହେଲା କ'ଣ ପୌଷ। କହିଲେ ପୁଷ୍ୟା ମାସେ ରଥ ଯାତରା ଏବା, ମାଘରେ ବାରୁଣୀ ବୁଡ଼ ପଡ଼ିବ।
ମାଘରେ ବାରୁଣୀ ବୁଡ଼ ପଡ଼ିବ, ମାଘରେ ବାରୁଣୀ ବୁଡ଼ ପଡ଼ିବ।
ଯୋଉ ଋତୁରେ ଯାହା ହେବା କଥା, ଯାହା ଘଟିବା କଥା, ସଂସାର ନିୟମରେ ଚାଲିଛି। ସୂର୍ଯ୍ୟ ତାଙ୍କ ନିୟମରେ ବନ୍ଧା ନା। ଆଉ କହୁଛନ୍ତି ନାଇଁ ମୁଁ ଆଜି ଦିନ 10ଟା ବେଳେ ଦେଖାଦେବି ଯାଇକିରି, ସେମିତି କ'ଣ ହେଉଛି ନା? ସୂର୍ଯ୍ୟ ଠିକ୍ ସମୟରେ ଉଦୟ ହେଇକିରି ଠିକ୍ ସମୟରେ ଅସ୍ତ ହେଉଛନ୍ତି, ସମୟ କାଳ ନିର୍ଘଣ୍ଟ କରିକି ଉଦୟ ଏବଂ ଅସ୍ତର ସମୟ ରହିଛି। ଚନ୍ଦ୍ର ମଧ୍ୟ ନିୟମରେ ବନ୍ଧା। ଅମାବାସ୍ୟା ଦିନ ଚନ୍ଦ୍ର କହୁଛି ନାଇଁ ନାଇଁ ମୁଁ ଆଜି କିରଣ ଦେବି ନା, ଅମାବାସ୍ୟା ଦିନ ଅମା ଅନ୍ଧାର, ଚନ୍ଦ୍ର ଦେଖାଦେବେ ନାହିଁ। ପୂର୍ଣ୍ଣିମା ଦିନ ପୂର୍ଣ୍ଣଚନ୍ଦ୍ର, ସେ ନିୟମରେ ବନ୍ଧା। ସୂର୍ଯ୍ୟ ନିୟମରେ ବନ୍ଧା। ସଂସାର ଯାକ ସମସ୍ତେ ନିୟମରେ ବନ୍ଧା। ଋତୁଚକ୍ର ମଧ୍ୟ ସେଇଭଳି ନୀତି ନିୟମରେ। ଆଜକୁ ଯଦି ଆମେ 300 400 ବର୍ଷ ତଳକୁ ଚାଲିଯିବା, ଇଏ ଋତୁଚକ୍ର ମଧ୍ୟ ଠିକ୍ ରୂପେ ଚଳୁଥିଲା। 12ଟା ମାସରେ 6ଟି ଋତୁ ନୁହେଁ? ମାସ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ତେଣୁ 12ଟା ମାସରେ ଯାହା ଯାହା ହେବା କଥା, ବୈଶାଖରେ ପ୍ରକୃତରେ ଯାହା ଘଟିବା କଥା, ବୈଶାଖ ଜ୍ୟେଷ୍ଠରେ ଯାହା ଯାହା ପ୍ରକୃତିରେ ପରିବର୍ତ୍ତନ ହେବା କଥା ତାହା ହେଉଥିଲା। ଆଷାଢ଼ ମାସରେ ପ୍ରକୃତିରେ ଯାହା ପରିବର୍ତ୍ତନ ହେବା କଥା ହେଉଥିଲା। କିନ୍ତୁ ମହାପୁରୁଷ ନା ଋତୁଚକ୍ର ଗୁଡ଼ିକ ବିପରୀତରେ ସବୁ ଚାଲିବେ, ନୀତି ନିୟମରେ ଚାଲିବେ ନାହିଁ। ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ, 13 ଦିନେ ଷଡ଼ ଋତୁ ଭୋଗ ହେବ। ଶୁଣନ୍ତୁ ବିନତା ସୁତ, ଗରୁଡ଼କୁ କହୁଛନ୍ତି ଭଗବାନ। ଏସବୁ ଋତୁ ଗୁଡ଼ିକ ବ୍ୟତିକ୍ରମରେ ଚାଲିବେ, ଅର୍ଥାତ୍ ବିପରୀତରେ ଚାଲିବେ, ଠିକରେ ଚଳିବେ ନାହିଁ। ସେଇ କଥା କହିଲେ ଯଦି ଋତୁଚକ୍ର ଠିକରେ ନ ଚାଲିବ, ତାହେଲେ ଆପଣ ଦେଖିବେ ଆଗକୁ ଆଉ କ'ଣ ସବୁ ବିପରୀତରେ ଚଲିବ, ନୀତି ନିୟମରେ ଚାଲିବନି ନା। ପୁଷ ମାସେ ରଥଯାତ୍ରା ହେବ। ରଥଯାତ୍ରା କେଉଁ ମାସରେ ହୁଏ ନା ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଆଷାଢ଼ ମାସରେ ରଥଯାତ୍ରା ହୁଏ ମହାପ୍ରଭୁଙ୍କର, ନାଇଁ? ଦ୍ୱାଦଶ ଯାତ୍ରା ଭିତରୁ ଏ ରଥଯାତ୍ରା, ଘୋଷ ଯାତ୍ରା ଯାହାକୁ କହନ୍ତି, ଦଶାବତାର ଯାତ୍ରା ଯାହାକୁ କହନ୍ତି, ଯାହାକୁ କହନ୍ତି ଦକ୍ଷିଣ ମୋଡ଼ ଯାତ୍ରା, ଯାହାକୁ କହନ୍ତି ଅନ୍ତର୍ବେଦୀ ଯାତ୍ରା, ଏସବୁ ଆଷାଢ଼ ମାସରେ ପ୍ରଭୁଙ୍କର ହୁଏ। କିନ୍ତୁ ମହାପୁରୁଷ ଯାହାକୁ କହିଛନ୍ତି ଅଚ୍ୟୁତ କହିଲେ ଇଏ ତା ଦେହରେ ବ୍ୟତିକ୍ରମ ଦେଖାଦେବ। ଅର୍ଥାତ୍ ଅନେକ ସମୟରେ ଆପଣ ଦେଖିବେ ଅନେକ ଜାଗାରେ ରଥଯାତ୍ରା ଆଜି ହବାର ନଜିର ମଧ୍ୟ ରହିଛି। ଅନେକ ସମ୍ପ୍ରଦାୟ ଅଛନ୍ତି ଯିଏକି ରଥଯାତ୍ରାକୁ ମଧ୍ୟ ଅନ୍ୟ ଦିନେ ମଧ୍ୟ କରିବାର ନଜିର ରହିଛି, ଯାହାକୁ ଶିଶୁ ଅନନ୍ତ ପଟ୍ଟାମଡ଼ାଣରେ ଲେଖିଛନ୍ତି, ଆଶ୍ୱିନ ମାସରେ ରଥଯାତ୍ରା ହୋ ଇବ। ଆଶ୍ୱିନ ମାସରେ ମଧ୍ୟ ରଥଯାତ୍ରା କରିବାର ନଜିର ରହିଛି। ଅନେକ ଜାଗାରେ ଅନେକ ସମ୍ପ୍ରଦାୟରେ କରୁଛନ୍ତି ମଧ୍ୟ, କାହାକୁ ଆମେ ସେଭଳି କହିବୁ ନାହିଁ ନା ନେବୁ ନାହିଁ। କିନ୍ତୁ ମହାପୁରୁଷ ମାଳିକାରେ ଗାର ମାରି ଦେଇଛନ୍ତି, ଏ ଘଟଣା ଘଟିବ ଦିନେ, ତୁ ଦେଖିବୁ ରାମଚନ୍ଦ୍ର, ପୁଷ୍ୟା ମାସେ ରଥଯାତ୍ରା ହେବ। ଆଷାଢ଼ ମାସରେ ହେବା କଥା, ପୁଷ ମାସରେ ଲୋକମାନେ ଅନେକ ଜାଗାରେ ଲୋକମାନେ ପୁଷ ମାସରେ ମଧ୍ୟ କରିବେ। ଆଉ ମାଘରେ ବାରୁଣୀ ବୁଡ଼ ପଡ଼ିବ। ବାରୁଣୀ ସ୍ନାନ କେବେ ପଡ଼େ ଦେଖିବେ, କ୍ୟାଲେଣ୍ଡର ପାଞ୍ଜି ଦେଖିବେ, କେଉଁ ମାସରେ ବାରୁଣୀ ସ୍ନାନ ପଡ଼େ ନା ଚୈତ୍ର ମାସରେ। ଚୈତ୍ର ମାସରେ ବାରୁଣୀ ସ୍ନାନ ପଡ଼ିବା କଥା, କିନ୍ତୁ ଅଚ୍ୟୁତ କହିଲେ ରାମରେ ସେଥିରେ ମଧ୍ୟ ପରିବର୍ତ୍ତନ ହେବ, ସେଥିରେ ମଧ୍ୟ ଦେଖାଦେବ ଏଭଳି ପରିବର୍ତ୍ତନ। କ'ଣ ନା ମାଘ ମାସରେ ବାରୁଣୀ ସ୍ନାନଟି ପଡ଼ିବ। ଆଉ କ'ଣ ମହାପୁରୁଷ କହୁଛନ୍ତି ନା ଫଗୁଣ ମାସରେ ଧନୁଯାତରା, ଜୋବରାରେ ମ୍ଳେଚ୍ଛ ଅଜ୍ଞାନୀ ଧରା, ଜୋବରାରେ ମ୍ଳେଚ୍ଛ
ଅଜ୍ଞାନୀ ଧରା, ଜୋବରାରେ ମ୍ଳେଚ୍ଛ ଅଜ୍ଞାନୀ ଧରା।
ଫଗୁଣ ମାସରେ ଧନୁଯାତ୍ରା। ଧନୁଯାତ୍ରାଟା କୋଉଠି ହୁଏ? ବରଗଡ଼, ଓଡ଼ିଶାର ବରଗଡ଼। ସେ ବରଗଡ଼ ଯାହାକି ଧନୁଯାତ୍ରା ପାଇଁ ପ୍ରସିଦ୍ଧ। ବର୍ଷକରେ ଥରେ ଧନୁଯାତ୍ରା ପଡ଼େ। ମହାପୁରୁଷ ବାବୁରେ, ସେ କେବେ ପଡ଼ିବ ନା ଫଗୁଣ ମାସରେ ଧନୁଯାତ୍ରା ପଡ଼ିବ। ପଡ଼ିବା କଥା ନୁହଁ, ଫଗୁଣ ମାସରେ ପଡ଼ିବ। ଆଉ ଏଭଳି ସବୁ ମାସରେ ଏଭଳି ବିପରୀତ ମାନ ସବୁ ଦେଖାଦେବ, ଯାହାକି ଜୋବରାରେ ମ୍ଳେଚ୍ଛ ଅଜ୍ଞାନୀ ଧରା। ଏ ଜୋବରା ଘାଟ କଟକରେ ଏ ମ୍ଳେଚ୍ଛ ଅଜ୍ଞାନୀ ମାନେ ସେଇ ଏଭଳି ଘଟଣା ଘଟିଲେ, ଏଭଳି ପରିବର୍ତ୍ତନ ସବୁ ହେଲେ ଯାଇକି ଜୋବରାରେ ମ୍ଳେଚ୍ଛ ଅଜ୍ଞାନୀ ମାନେ ସେଇ ସମୟରେ ଧରା ହେବେ। ତେଣୁ ହେ ସ୍ୱଧୀଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛେ ନା, ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ତ ଆସନ୍ତୁ ଆଜି ପାଇଁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କହିଲେ ବାସୁଆ ଭକତ ଥିବ ମୋହର,
ବାସୁଆ ଭକତ ଥିବ ମୋହର,
ବଳଭଦ୍ରପୁରେ ତାହାର ଘର,
ବଳଭଦ୍ରପୁରେ ତାହାରି ଘର,
ଜ୍ୟୋତି ବାଡ଼କୁ ସାଧିବ ସେହି,
ଜ୍ୟୋତି ବାଡ଼କୁ ସାଧିବ ସେହି,
କିଛି ଦିନ ଖେଳା ଗୁପତେ ରହି,
ଆଉ କିଛି ଦିନ ଖେଳା ଗୁପତେ ରହି।
ବଳଭଦ୍ରପୁର ଗାଁରେ ବାସୁଆ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। ଜ୍ୟୋତି ଅବାଡ଼କୁ ସାଧିବ ସେହି, କିଛି ଦିନ ଖେଳା ଗୁପତେ ରହି। ଅର୍ଥାତ୍ ସେ ସମୟରେ ଥିବ, ସେ ସମୟରେ ହେଇଥିବେ, ଜନ୍ମ ହେଇଥିବେ। ଆଗକୁ ମହାପୁରୁଷ ଥିବ ଲେଖିନାହାନ୍ତି। କହିଲେ ଯେ ବାସୁଆ ଭକତ ଥିବ ମୋହର, ମୋହର ଥିବ କହିଲେ ସେଇ କିଛି ଦିନ ପରେ ବୋଧେ ହେଇଥିବେ। କିନ୍ତୁ ହେବ ବୋଲି ଯେଉଁଠି କହିଥାନ୍ତି ସେ ଭବିଷ୍ୟତ କଥା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଭକ୍ତର ନାଁ ଆମେ କହିଲୁ, ଆପଣ ଲେଖି ରଖନ୍ତୁ, ସେ ସ୍ଥାନ ଯାଇକି ଆପଣ ଦର୍ଶନ କରିକି ଆସିବେ ଯେଉଁଠି ଭକ୍ତ ଜନ୍ମ ହେଇଥିବ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।